ରାଜନୈତିକ ପ୍ରସଙ୍ଗ ଅଲଗା ଅଛି, ଅପ୍ରସଙ୍ଗ ଅଛି। ଖାଇବା ପିଇବା କ'ଣ ହେଲା, ରାଜନୀତି ମାନେ ନେତୃତ୍ୱ ଯେଉଁମାନେ ନଅନ୍ତି, ଏଠି ମିଟିଂ ମାନେ ଇଟିଂ ହେବ, ସଭା ହେବ ମାନେ ଭୋଜି ଭାତ ହେବ। ଆଞ୍ଚଳିକ ସ୍ତରରୁ, ୱାର୍ଡ଼ ସ୍ତରରୁ, ପଞ୍ଚାୟତ ଯେଉଁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ଯେଉଁଠି ମିଟିଂ ହୁଏ ସେଠି ଇଟିଂ ହୁଏ। ତେଣୁ ସେଇଟା ବିଧି ବ୍ୟବସ୍ଥା ଅସୁବିଧା ନାହିଁ। ଏବଂ କଂଗ୍ରେସର ସ୍ୱରାଜ ଆଶ୍ରମ ହେଉ କି ମାଷ୍ଟର କ୍ୟାଣ୍ଟିନ୍ ଅଫିସ୍, ସେଠି ଭାତ ଡାଲମା ହେଉଛି। ଆପଣ ଦେଖିବେ ରାମ ମନ୍ଦିର ପାଖରେ ତାଙ୍କର ବି ସେ କାଲି ଜଗନ୍ନାଥ ଭାଇ ଯେ ବିଜେପିର ନେତା, ସେ ବି କାଲି କହିଲେ ଆମର ସେଠି ଡିବେଟ୍ରେ ବସିଥିଲେ ମୋ ସହିତ, ସେ କହିଲେ ଆମର ସେଠି ବି ଖାଇବା ପିଇବା ହେଉଛି। ଆମ ଶଙ୍ଖ ଭବନରେ ରେଗୁଲାର ହୁଏ। ତା ଭିତରେ ଯେଉଁ ବ୍ୟବସାୟିକକରଣ କଥାଟା, ସେଇଟା ହେଉଛି ଆମକୁ ଖରାପ ଲାଗୁଛି। କାହିଁକିନା କିଏ ଏଠି ବ୍ୟବସାୟ ଭିତ୍ତିକ କଲା? କଥା ହେଉଛି, ଆପଣ ବିଗତ ଦିନରେ ଇତିହାସ ମନେ ରଖିବେ, ବିଜୁ ଜନତା ଦଳ, ଜନତା ଦଳ ଯେତେବେଳେ ସେଇ ଯେଉଁ 97 ମସିହାରୁ 2000 ମସିହା ଭିତରେ ବହୁତ ନେତୃତ୍ୱ ମାନେ ଯେଉଁମାନେ ଏବେ MLA ହେଇଛନ୍ତି ବି ଏବଂ ବ୍ଲକ ସ୍ତରରେ ଚେୟାରମ୍ୟାନ୍ ହେଇଛନ୍ତି, NAC chairman ହେଇଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଆସୁଥିଲେ, ଯେଉଁ ରାଜଧାନୀକି ଆସୁଥିଲେ ରାଜନୀତି କରିବା ପାଇଁ, ଗୋଟେ ଫଲୋଅର୍ସ, ବିଜୁବାବୁଙ୍କ ଫଲୋଅର୍ସ ରହୁଥିଲେ, ନବୀନ ବାବୁଙ୍କ ଫଲୋଅର୍ସ ରହୁଥିଲେ କି ଅନ୍ୟାନ୍ୟ ନେତୃତ୍ୱ ମଧ୍ୟ ହୁଏ, ସେତେବେଳେ ଆମର ଖାଇବା ପିଇବା ବ୍ୟବସ୍ଥା ବି ହେଉଥିଲା। କେଉଁଠି ହେଉଥିଲା? ବିଜୁ ସେନା କାର୍ଯ୍ୟାଳୟ ଗୋଟେ OMC ସାମ୍ନାରେ ଥିଲା, ଗୋଟେ କ୍ୱାର୍ଟର କାର୍ଯ୍ୟାଳୟ ଭିତରେ। ଆଉ ଗୋଟେ ହେଉଛି ପୂର୍ବତନ ବିଧାୟକ ବାଙ୍କିର ଯିଏ ଅଛନ୍ତି ପ୍ରଭାତ ତ୍ରିପାଠୀ, ଗୋଟିଏ ନେତା ଯିଏକି ଓଡ଼ିଶାର ସର୍ବାଧିକ ତାଙ୍କର ଖାଇବା ଭାତ ଡାଲମା ଲୋକମାନଙ୍କୁ ଗ୍ରହଣୀୟ ଯୋଗ୍ୟରେ ଦିଅନ୍ତି, ଖୁସି ହେଇକି ଦିଅନ୍ତି। ବହୁତ ଯୁବ ନେତା ତାଙ୍କ ଘରେ ତାଙ୍କ କ୍ୱାର୍ଟରଟା ଗୋଟେ ଏନ୍ତୁଡ଼ିଶାଳ ହେଉଛି ବିଧାୟକ ତିଆରି କରିବାର। ସିଏ ହେଉଛନ୍ତି ବ୍ୟକ୍ତି ହେଉଛନ୍ତି ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ବାଙ୍କିରେ, ଏବଂ ତାଙ୍କ ପୁତ୍ର ସୁପୁତ୍ର ଏବେ ଅଛନ୍ତି ଛାତ୍ର ବିଜୁ ଜନତା ଦଳ ସଭାପତି ଏବଂ ବାଙ୍କିର ବିଧାୟକ ବି ଅଛନ୍ତି। କଥା ହେଉଛି ଯେଉଁ ଖାଇବାକୁ ନେଇ ଗୋଟେ କାଲି ପ୍ରସଙ୍ଗ ଅପ୍ରସଙ୍ଗ ପ୍ରସଙ୍ଗ ଆସିଛି, କାହିଁକିନା ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଦେଇଛନ୍ତି? ଲୋକଙ୍କ ସେବା କରିବେ, ଲୋକଙ୍କ କାର୍ଯ୍ୟକ୍ରମ କରିବେ, ଡେଭଲପମେଣ୍ଟ ୱାର୍କ କରିବେ। କିନ୍ତୁ ସେମାନେ ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଇଏ ଆମେ କ'ଣ ବିରୋଧୀ ଦଳରେ, ଆମେ କ'ଣ ଶାସକ ଦଳରେ ଅଛି, ଆମ ବିଷୟରେ କହିବେ? ଆଉ ତାଙ୍କ ପାଖରେ ସରକାର ଅଛି, ବିଧି ବ୍ୟବସ୍ଥା ଅଛି। ଯଦି ଆମେ ଭାୟୋଲେଟ୍ କରୁଛୁ ଶଙ୍ଖ ଭବନ, ସିଏ ତାଙ୍କୁ ଆକ୍ସନ୍ ନେଇପାରିବେ, ସୋକଜ ନୋଟିସ୍ ଲଗାଇ ପାରିବେ, ସିଲ୍ କରିପାରିବେ, ବନ୍ଦ କରିପାରିବେ। ଆମେ କେଉଁ ବ୍ୟବସ୍ଥା ଭିତରେ CMC ଆମ ଏ ଯେଉଁ BMC ଆମକୁ କାହିଁ ଦେଇଥିଲା, ଜିଏ ଡିପାର୍ଟମେଣ୍ଟ କ'ଣ ପାଇଁ ଘର ଦେଇଥିଲା, ସେ ଘର କ'ଣ ପାଇଁ ନ ଦେଇକି ତାକୁ ଆମେ ଅଲଗା କାମରେ ଯଦି ୟୁଟିଲାଇଜ୍ କରୁଛୁ, ସରକାର ବନ୍ଦ କରିପାରିବେ। ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କ'ଣ କରିବ? ଏବଂ ପ୍ରେସ୍ କନଫରେନ୍ସ କହୁଛନ୍ତି ଆମେ ଗଣମାଧ୍ୟମରେ ଜାଣିଲୁ। ଏ 7 ମାସ କ'ଣ ସରକାର ଶୋଇଥିଲା? ସେଠି ଆମେ ଦେଖିଲୁ, ମୁଁ ପରଦିନ ଯାଇଥିଲି ସେଠିକି ଶଙ୍ଖ ଭବନକୁ। ଶଙ୍ଖ ଭବନରେ ଯେତେବେଳେ ଗଲାବେଳକୁ ସେଠି 80 ଟଙ୍କାର ଆମ ସାଧା ମିଲ୍, ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳୁଛି। କିନ୍ତୁ ଆଉ ଟିକେ ଭିତରକୁ ଗଲାବେଳକୁ ସେଠି ପାଣ୍ଡିଆନ ବସିକି ସେ ଯେଉଁ ବୁଟ ଡାଲି, ଭେସୁଙ୍ଗା ପତ୍ର, ନଡ଼ିଆକୁ କୋରିକି ସେ ଚଟଣି ବନେଇ। ମୁଁ କହିଲି, ବାବୁ ପାଣ୍ଡିଆନ, ଏଠି କ'ଣ କରୁଛ? ନା, ଚଟଣି ବେପାର, ଆମର କୌଳିକ ବୃତ୍ତି ହେଉଛି ଆନ୍ନା ଇଟିଲି ଆଉ ଆନ୍ନା ଦୋସା, ତେଣୁ ଆମେ ବ୍ୟବସାୟରେ ମାତିଛୁ। ମୁଁ କହିଲି, ତମକୁ କିଏ କହିଲା? ନା ଭାଇ, ମୁଁ ମୋ ଚାକିରି ଆଉ ପେନସନ୍ ଗଣ୍ଡାକରେ ଚଳିବି କେମିତି, ତେଣୁ ମୁଁ ଏଇ ଇଟିଲି ବ୍ୟବସାୟ ଓ ଭାତ ବ୍ୟବସାୟ କରିକି ଚଳୁଛି ଏଇଠୁ। ତେଣୁ ତମେ ଏଥିରେ ଆଉ କୁଆଡ଼େ ବେଶୀ କିଛି କୁହନି ଆମ ବିଷୟରେ, ଆମେ ଟିକେ ଚଳିଯାଉ, କେମିତି ବଞ୍ଚିବୁ ନା ନାହିଁ, ବଞ୍ଚିବାକୁ ଆମ ହଇରାଣ କରିବ ବି। ତେଣୁ ସିଏ ତାର ଜିଙ୍ଗଲର୍ସ ହୋଟେଲ ଯେହେତୁ ତିନି ତିନିଟା ଓଡ଼ିଶାରେ ଅଛି, ତାର ଭୁବନେଶ୍ୱରରେ କାହାର ଭିକେ ପାଣ୍ଡିଆନର, ଆପଣ ଦେଖିବେ ଏୟାରପୋର୍ଟ ଛକରେ ନୂଆପଲ୍ଲୀରେ ସବୁ ଜିଙ୍ଗଲର୍ସ ନାମର ଗୋଟେ ହୋଟେଲ ଅଛି ତାର। ତେଣୁ ସେ ବ୍ୟବସାୟକୁ ଆଉ ଟିକେ ସେ ଶଙ୍ଖ ଭବନରେ କିଛି ଆମର ବିଜୁ ଜନତା ଦଳ କର୍ମୀମାନେ ଯେଉଁମାନେ ଆସୁଛନ୍ତି ମାଗଣା ଖାଉଛନ୍ତି ସଭା ସମିତି ବେଳେ, ଆଉ ଭିକେ ପାଣ୍ଡିଆନ ତାଙ୍କର କୌଳିକ ବୃତ୍ତି ଯେହେତୁ ଆନ୍ନା ଇଟିଲି, ଆନ୍ନା ଦୋସା ଏଇସବୁ କାରବାର କରିବେ, ସାଉଥ ଇଣ୍ଡିଆନ ଲୋକମାନେ ଶାକାହାରୀ ଖାଇବା ପାଇଁ ଯାଆନ୍ତି ନା, ତେଣୁ ସେ ବ୍ୟବସ୍ଥାଟି ପାଣ୍ଡିଆନ ସେଠି ଚଲେଇଛନ୍ତି।
ଗୋଟେ ରାଜନୈତିକ ଦଳ, ଗୋଟେ ପାର୍ଟି ଅଫିସ, ପାର୍ଟି ଅଫିସରେ କର୍ମୀମାନଙ୍କ ପାଇଁ ଖାଇବା ହବା ଠିକ ଅଛି, କିନ୍ତୁ ବାହାର ଲୋକମାନେ ଯାଇକି
ନାଇଁ, ଶୁଣନ୍ତୁ, ମୁଁ ସେଇ କଥାଟା ଆପଣ ଉତ୍ତର ଦେଇସାରିଲିଣି। ଏଠି ସରକାରଙ୍କ ପାଖରେ rule and regulation, food supply department, health department, food ଲାଇସେନ୍ସର ଅଧିକାରୀ, BMC ଏବଂ BDA, ଏ ସମସ୍ତ ଅଧିକାରୀ ସରକାରଙ୍କ ପାଖରେ ଅଛି। ସରକାର ଆଉ କୋଶ୍ଚିନ୍ ନ ପଚାରି, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ପ୍ରଶ୍ନ ପଚାରିବେନି। ତାଙ୍କର ଯଦି ସେଠି ଭାୟୋଲେଟ୍ ହେଉଛି, ଶଙ୍ଖ ଭବନ କରୁଛି, ସେ ଆକ୍ସନ୍ ନିଅନ୍ତୁ। ଖାଲି ଚର୍ଚ୍ଚା ଯେ ଗଣମାଧ୍ୟମରେ ଆମେ ଧରି ପକେଇଲୁ, ସେଠି ଖାଇବା ପିଇବା ହେଉଥିଲା, ସେଠି ଷ୍ଟାଣ୍ଡି ଯେଉଁ ଲେଖା ହେଇଥିଲା ମେନୁ ଚାର୍ଟ, ତା କାଲି ବନ୍ଦ ହେଇଗଲା, ଏ ମୁଖରୋଚକ କଥାରେ ଗଣମାଧ୍ୟମ ଚର୍ଚ୍ଚାରେ କିଛି ଆବଶ୍ୟକତା ନାହିଁ। ତାଙ୍କ ପାଖରେ ସବୁପ୍ରକାର ବିଧି ବ୍ୟବସ୍ଥା ଅଛି, ଅଧିକାର ବି ଅଛି, ସେ ନିଶ୍ଚିନ୍ତ ତାକୁ ବନ୍ଦ କରିବାରେ। କାହିଁକିନା ସରକାର କ'ଣ ଦେଇଥିଲେ, କ'ଣ ପାଇଁ ଶଙ୍ଖ ଭବନ? ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କର ସେବା ପାଇଁ ସେ ଘରଟି ୟୁଟିଲାଇଜ୍ ହେଇଥାନ୍ତା। ତା ଭିତରେ ନାଇଁ, କ୍ୟାଣ୍ଟିନ୍ କମ୍ ବ୍ୟବସାୟ କରୁଥିଲେ, କାହିଁକିନା 80 ଟଙ୍କା ନ ଦେଉଥିଲା, କାହିଁ ଜଣେ ମାଗଣା ଖାଇଥାନ୍ତା? କ୍ୟାଣ୍ଟିନ୍ ପ୍ରତ୍ୟେକ ଜାଗାରେ ଅଛି, ଯିଏ ଡିପାର୍ଟମେଣ୍ଟ କ୍ୟାଣ୍ଟିନ୍ ଅଛି, I&PRର ଅଛି, OMCର ଅଛି, ବହୁତ ରେଳ ବିଭାଗର ଅଛି, ଆପଣ ବହୁତ ଡିପାର୍ଟମେଣ୍ଟ।
କାର୍ଯ୍ୟାଳୟ ଭିତରେ।
ମୁଁ ସେଇ କଥା ଉତ୍ତର ପାଇସାରିଲିଣି, ଆପଣ ଉତ୍ତର ବୋଧେ ଶୁଣୁନାହାନ୍ତି। ଉତ୍ତର ଶୁଣୁ, ମୁଁ ସମସ୍ତ ଉତ୍ତର ଦେଇସାରିଛି।
ସେ କ୍ୟାଣ୍ଟିନର ଦୈବ ବିଧାତା କିଏ?
କ'ଣ କହିଲେ?
ସେ କ୍ୟାଣ୍ଟିନର ଆକ୍ଚୁଆଲି
କ୍ୟାଣ୍ଟିନ ଟୋଟାଲି ବା କହିଲେ ଆପଣଙ୍କୁ ବୁଝେ, ବିକେ ପାଣ୍ଡିଆନ ହୋଟେଲ ବ୍ୟବସାୟଟା ଟୋଟାଲ ତା ଭିତରେ ଚଲାଉଛନ୍ତି, ରେଷ୍ଟୁରାଣ୍ଟ ଚଲାଉଛନ୍ତି ଏବଂ ଟିଫିନ୍ ବ୍ୟବସ୍ଥା ଯେଉଁ ଦୋସା, ଇଟିଲି ଏବଂ ଯେଉଁ କାର୍ଯ୍ୟକ୍ରମ, ଏ ବ୍ୟବସ୍ଥା ବି ପାଣ୍ଡିଆନ ତା ଭିତରେ ଚଲାଉଛନ୍ତି। ଆପଣ ଗଲାବେଳକୁ ସେ ସେଠି ଚଟଣି ବାଟୁଥିଲେ, ନଡ଼ିଆ କୋରେଉଥିଲେ, ଆଉ ବୁଟର ସିଝା ଛଣା ହେଇଥିଲା, ଆଉ ସେ ଭେସୁଙ୍ଗା ପତ୍ର ଥୁଆ ହେଇଥିଲା, ଅଦା ରସୁଣ ଥୁଆ ହେଇଥିଲା ବାଟିବା ପାଇଁ। ତେଣୁ ସେ ବ୍ୟବସ୍ଥା ସେ କରୁଥିଲେ। ସେଠି ଗଲାବେଳକୁ ମୁଁ କହିଲି, ବାବୁ ପାଣ୍ଡିଆନ, ଏଠି କ'ଣ କରୁଛ? ନା, ମୁଁ ଚଳିବି ନା ନାହିଁ? ତମେ ଚଳିବା ବି ବନ୍ଦ କରିବ, ଏତିକି ତ କଥା। ଆଉ।